ବିଭିନ୍ନ ଦାବି ନେଇ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ପରିବହନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ସରକାରୀ ବାସଭବନକୁ ଯାଇଥିବା ବେଳେ ମନ୍ତ୍ରୀ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ସରକାର ଏ ଦିଗରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦାବିଗୁଡ଼ିକର ସମାଧାନର ସୂତ୍ର ବାହାରିବ ବୋଲି ଫୋନ୍ ଯୋଗେ ସଂଘ ସମ୍ପାଦକଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। କରୋନା କାଳରେ ଡ୍ରାଇଭରମାନଙ୍କୁ ଯୋଦ୍ଧା ଘୋଷଣା କରିବା, ସମସ୍ତ ଡ୍ରାଇଭରଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ ପ୍ରଦାନ କରିବା, ଗାଡ଼ି ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଶ୍ରାମ ଗୃହ ନିର୍ମାଣ ଓ ରିଲିଫ ଦେବା ସହ ବିଧାନସଭାରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ଆଇନ ପ୍ରଦାନ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବାକୁ ଦାବି କରିଛି ସଂଘ।
ସେ ୟା ଭିତରେ ମନ୍ତ୍ରୀ କିଛି ଡିସ୍କସନ୍ କରିକି ଆଗକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଏବଂ ସେକ୍ରେଟାରୀକି ଦେଖିଛନ୍ତି, କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଛନ୍ତି ବୋଲି କହିଲେ। ଯଦି ସୋମବାର ଦିନ କୌଣସି ସୁଫଳ ନ ମିଳେ, ତେଣୁକରି ଆମେ ଆଗାମୀ ଦିନରେ ମନ୍ତ୍ରୀଙ୍କ ଛଡ଼ା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରାଜ୍ୟ ତରଫରୁ କରିବୁ। ଏଇଟା ଖାଲି ଭୁବନେଶ୍ୱର ମହାନଗର ଶାଖା ତରଫରୁ କରାଯାଇଛି, ରାଜ୍ୟ ତରଫରୁ ଆମେ କରିବୁ ବୋଲି ଆମର ଯାହା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହେବ, ତାକୁ ନେଇକି ଆମେ ଉପସ୍ଥାପନ କରିବୁ।
ଡ୍ରାଇଭର ଆଜି ଟ୍ରାନ୍ସଫର ଭିତରେ ଗାଡ଼ି ଚଲାଉଛି, ପନିପରିବା ବହୁଛି, ସବୁକିଛି ବହୁଛି, ସେ ଡ୍ରାଇଭର ନେଇକି ଅଛି। ତାକୁ ତ କରୋନା ଯୋଦ୍ଧା ନା ଆଜ୍ଞା, କରୋନା ଯୋଦ୍ଧାରେ ଡ୍ରାଇଭରକୁ ନିହାତି ଗଣା ଦରକାର। ଆମ୍ବୁଲାନ୍ସ ଚଲାଉଛି ବି ଡ୍ରାଇଭର, ସମସ୍ତଙ୍କ ବି ଡ୍ୟୁଟି କରୁଛି ଡ୍ରାଇଭର ରାତି ଅଧର ଦିନ ରାତି। ତ ଆଜି ଆମକୁ ସରକାର ଏତେ ଅଣଦେଖା କରୁଛନ୍ତି କ'ଣ ପାଇଁ?